ପହଞ୍ଚି ଯାଇଛି ଆମ ସୁଭଦ୍ରା ପାଖରେ। ମାନେ ଆସିଲିନି, କାଲି ରାତିଠାରୁ ଆସିଲିନି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ସୁଭଦ୍ରା ସେ ବର୍ତ୍ତମାନ ଶୋଇଛି। ରାତି ସାରା କାହାରିକି ଶୋଇତେ ଦେଇନି, ନାନୀକି ଶୋଇତେ ଦେଇନି, ଶୋଇଛି। ଆମ ଗଣେଶ, ଏଠି ସୁଭଦ୍ରା ନା। ସୁଭଦ୍ରା ଶୋଇଛି, ରାଗିଛି। ହାତ ତାର କାନ୍ଦକୁ ଦେଖ। ସୁଭଦ୍ରାର କି ନିନ୍ଦ ଦେଖନ୍ତୁ, ଶୋଇଛି ମାନେ ନିନ୍ଦ ତାର ଭାଙ୍ଗୁନି। ରାତି ସାରା କାହାରିକି ଶୋଇବା ପାଇଁ ଦେଇନି ମୋ ନାନୀକି, ଏବେ ପୁରା ଶାନ୍ତିରେ ଶୋଇଛି। ସେପଟେ ମୋ ନାନୀ ମୋବାଇଲ ଦେଖୁଛି, ଭେଣେଇ ଶୋଇଛନ୍ତି। ଶୁଭ, ଏ ଶୁଭ, ଉଠୁନୁ। ମାଉସୀ ଥରେ ଡାକ, ମାଉସୀ କ ମାଉସୀ ଡାକୁନୁ କେନ? ଉଠୁନି, ପୁରା ଶୋଇଛି ଶାନ୍ତିରେ। ରାତି ସାରା ଶୋଇତେ ଦେଇନି କାହାକି, ଏବେ ନିଜେ ଶାନ୍ତିରେ ଶୋଇଛି। ଆଉ ଶୋଇଯା। ବର୍ତ୍ତମାନ ବାପ ଝିଅର ଦେଖନ୍ତୁ, ବାପା କହିଲାକୁ ବହଲି ହେଉଛି ନା।
ହଲାନି ତାପରେ ସେଟା
ଶୁଭ ବେ, ଶୁଭ ଦେଖନ୍ତୁ। ସମସ୍ତେ କହୁଥିଲେ ଆପଣ ଝିଆରିକି ଟିକେ ଦେଖନ୍ତୁ, ଏବେ ଦେଖିନୁ।
ଆଖି ଖୋଲିଛି।
ଆଖି ଖୋଲିଛି। ଛଡାକ ଛଡାକ।
ଦେଖୁଛି ସମସ୍ତଙ୍କୁ।
ସେ କହୁଛି ଏତେ ଶୀଘ୍ର ସକାଳୁ ହେଇଗଲା, ଚାହୁଁଛି ଚାରିଆଡ଼କୁ।
କେବେ ଏକି ଏବେ କାନ୍ଦିଗଲା, ଏକି ଏବେ, ଏକି ଏବେ, ଏକି ଏବେ।
ଏଇ ଛୁଆ ଭାଇ, ତାଙ୍କ ଭାଇ ଭଉଣୀକି ଦେଖନ୍ତୁ କେମିତି ଖେଳୁଛନ୍ତି।
ଥାଉ, ଧର ନା, ହାତ ଧର ନା, ଛାଡ଼, ଧର ନା।
ମାନେ ଝିଆରୀ ଛୁଆକୁ ଦେଖିବା ଚକ୍କରରେ ମୋ ଖାଇବା ଦାଇବା ବି ମୁଁ ଭୁଲି ଯାଇଛି। କାଲି ଉପରୁ ମାନେ କାଲି ଆସିକି ଯାହା ସନ୍ଧ୍ୟାରେ ଟିକେ ଖାଇଥିନି, ନହେଲେ କାଲିଠୁ କିଛି ଖାଇନି। ସକାଳ ମାନେ ଦିନ ଗୋଟେ ହେଲାନି, ଏବେ ଯାଇ ବି ଖାଇନି। ତେଣି ଖାଇବା ପାଇଁ କହୁଥିଲେ, କିନ୍ତୁ ମୁଁ ଖାଇନେନି। ବାସ୍, ସେ ରୁମ୍ରେ ରହିବାକୁ ମାନେ ଏତେ ବିରକ୍ତି ଲାଗୁଛି। ଲାଷ୍ଟରେ ମୁଁ ଟିକେ ବାହାରକୁ ପଳେଇ ଆସିଲି। ମୁଁ ସବୁବେଳେ ବାହାରକୁ ପଳେଇ ଆସିଛି ବୁଲିବା ପାଇଁ। ଦେଖନ୍ତୁ କେତେ ସବୁଆଡ଼େ ମାନେ ଖାଲି ଏପଟେ ମାନେ ସୁଭଦ୍ରା ଦିନ ସାରା ଶୋଉଛି, କାଲି ରାତିରେ କାହାରିକି ଶୋଇତେ ଦେଇନି ନା ମୋ ନାନୀକି ଭେଣିକି ମୋତେ। ମୁଁ ତ ଶୋଇଛି, କିନ୍ତୁ ନାନୀ ଭେଣୀ ମୋତେ ଶୋଇନାହାନ୍ତି। ତ ମାନେ ଦିନରେ ଶୋଉଛି, ରାତିରେ ସେ ସମସ୍ତ କାହାରିକି ଶୋଇବା ପାଇଁ ଦେଉନି। ମାନେ ମୁଁ ଭାବୁଥିଲି କେତେବେଳେ ଆସିମି ହସ୍ପିଟାଲ। ତ ମାନେ କାଲି ବିଲରୁ ଆସିକି ହସ୍ପିଟାଲ ଚାଲି ଆସିଲି। ଭେଣୀ କହିଲେ ମାନେ ଘିନି ଆଇବେ, ତ ମୁଁ ସୁଯୋଗ ଛାଡ଼ିନେନି। ଏପଟେ ସୁଭଦ୍ରାକୁ ବି ଦେଖା କରିବାର ଥିଲା ନା, ଚାଲି ଆସିଲି। ଆଜି ଫେର ମୋ ସେଠି ମାନେ ଯିବାକୁ ପଡ଼ିବ। ବାର୍ଥଡ଼େ ଅଛି ମୋ ବାପା, ମାନେ ମୋ ଭାଉଜଙ୍କ ପୁଅଙ୍କର ଆଜି ତାର ଜନ୍ମଦିନ। ବିକାଳ ପଳେଇଯିମି, ଗନେ ସେଠି ଖାଇବା ନା।
କାଢ଼ିଦେ, ସେଇଟା ଭଲ।
ଶୁଭ ବର୍ତ୍ତମାନ ଶୋଇ ରହୁଛି। ଦିନ ହେଲେ ସେ ଶୋଇବ, ରାତି ହେଲେ ସେ ହେଉଛି ବେଟା ଖୋଜିବ। ଶୁଭ ମାଉସୀ ଡାକୁନି ଟିକେ। ସେ ଚାହିଁଥିଲେ ମାଉସୀ ଡାକିଥାନ୍ତା। ନାନୀ, ଗୋଟେ ନାନୀ ରହୁଛି। ହଁ, ସେ ପୁରା ତାଜା ଅଛି, ଲାଗୁଛି କି ସେ ପିଲାମାନେ ତୋର ପିଲା ହେଇଛି କି ଲାଗୁଛି। ଜିଜାଜି ଦେଖନ୍ତୁ, ଜିଜାଜି ମୋର ବହୁତ ବ୍ୟସ୍ତ ରୁହନ୍ତି। ଶୁଭ ସତରେ ଦିନ ହେଲେ ଖାଲି ଶୋଇ ରହିବ ନାଇଁ ସେ। ତ ହେଲେ ମୋ ନାନୀ ଆଜି ନାମ ନେବ, ଆଜି ମୋ ନାନୀ ନାମ ନେବ। ଦିନ ହେଲା ଖାଲି ଶୋଉଛି, ରାତି ହେଲା ତାର ବିର୍ତ୍ତା। ଲାଷ୍ଟ ପଳିଯିବା ସବୁ। ଭେଣି ସେଠି ରେଡ଼ି କରୁଛନ୍ତି, ଘରକୁ ବିଦାୟ ନେବା। ମାନେ ହସ୍ପିଟାଲରେ ବି ମୋତେ ମୋ ମହାଦେବ ମିଳିଗଲେ। ହସ୍ପିଟାଲରେ ବି ମହାଦେବଙ୍କୁ ଦର୍ଶନ କରିନେନି, ସାର୍ ଗିଫ୍ଟ କରିଛନ୍ତି। ବାଏ ବାଏ ହସ୍ପିଟାଲ କହିଦେଲାନି, ଆଉ ତ ଜୀବନ ଆସିବନି। ମୁଁ ବି ମୋ ଘରକୁ ପଳେଇଯିବି ମୋ ମହାଦେବଙ୍କୁ ନେଇକି।
ସାର୍ ଦେଇଛନ୍ତି, ମୋ ତରଫରୁ ତାଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ନେଇ, ମାନେ ମହାଦେବଙ୍କୁ ନେଇକି ଆମ ବେଲଗଛ ମୂଳରେ ତାଙ୍କୁ ସ୍ଥାପନ କରିବି। ଘରେ ରୁହେନି ପରା, ମାନେ ମହାଦେବଙ୍କ ଲିଙ୍ଗ ଘରେ ରୁହେନି, ତାଙ୍କୁ ଯେଇଠି ହଉ ବାହାରେ ରଖି ପୂଜା କରାଯାଏ। ତ ଭାବିଛି ଆମ ବେଲଗଛ ମୂଳ ସେଇଠି ମାନେ ଶିବ ସବୁ ପୂଜା ପାଆନ୍ତି, ସେଇଠି ତାଙ୍କୁ ବସେଇ ଦେଇ ପୂଜା କରିବି। କଥା ହେଉଛନ୍ତି, କାହା ସହ କଥା ହେଉଛି କି ଆମ ଛୁଆ, ମୁଁ ଜାଣିପାରୁନି। ସେ ତା ଆଈ ସହ କଥା ହେଉଛି, ତା ଅଜା ସହ ବର୍ତ୍ତମାନ କଥା ହେଉଛି।
ତା ମଉସା ସାଙ୍ଗରେ।
ଆମ ଛୁଆକୁ ଦର୍ଶନ କରିବା ପାଇଁ ଶିବ ଶମ୍ଭୁ ବି ଆସିଛନ୍ତି। ଶୁଭ ମହାଦେବ ଦେଖା କରତେ ଆସିଛନ୍ତି। ନିନ୍ଦ ୟାକୁ ବହୁତ ଜୋର ନିନ୍ଦ, ଖାଇଦେଲା ପୁଣି ଶୋଇଗଲା। ବର୍ତ୍ତମାନ ପଳେଇଯିବୁ ଏବେ। ନାନୀ ନାଇଁ ରେଡ଼ି ହେଲାନି, ହସ୍ପିଟାଲରୁ ବିଦାୟ ନେଇ ନେବ। ସବୁ ବେଡ଼ିଂ ପଟା ରେଡ଼ି ହେଇଗଲା। ମୋତେ ବି ଘର ଅତି ଯିବାର ଅଛି, ଆମ ଛୁଆର ଜନ୍ମଦିନ ଅଛି ଯେହେତୁ। ଆଉ ହସୁଛି ତ। ଆମର ଏବେ ଘରେ ପହଞ୍ଚି ଯାଇଛି। ତା ଭାଇର ମନ ଖୁସି ନା, ଦିନ ରାତି ଚାହିଁକି ବଇଥିବୁ ରାତିର ହେଲା। ଏବେ ଛୁଆ ଆମର ପହଞ୍ଚିଛି ଘର ତ। ସେ ହସ୍ପିଟାଲରେ ଗୋଟେ ଚାହୁଁନଥିଲା, ଆଖି ବୁଜି ପଡ଼ୁଥିଲା। ଘରେ ଅତି ଆସିକି ଆଉ ଖେଳୁଛି ତା ଭାଇ ସହ। ଏବେ ମୁଁ ବିଦାୟ ନେମି, ମୁଁ ପଳେଇଯିବି ଆମ ଘରକୁ। ହେଲା ସୁଭଦ୍ରା, ଯିବୁ ଆଗେ ଘର 2-3 ମାସ ପରେ। ଏବେ କାଇଁ ଘଣ୍ଟା ମଣିକି ତତେ ଡାକରା ପଡ଼ିବ ହେଲା। ଭୋକ ଲାଗିଛି।
ମୁଁ ଚାହିଁଦେଲା, ଦେଖିଲୁ, ମୁଁ ଚାହିଁଛି ଦେଖି ତ।
ଚାହୁଁଛି, ଆମ ସୁଭଦ୍ରା ଚାହୁଁଛି। ତା ଘର ଯଦି ପହଞ୍ଚି ଯାଇଛି ନା, ସେଥିପାଇଁ ତା ମନ ବହୁତ ଖୁସି।
ସୁଭଦ୍ରା ହଉଛି।
ଏବେ ମୁଁ ବିଦାୟ ନେମି।
ପ୍ରତିମା ଦେବୀ।
ତାଙ୍କ ଭାଇ ଭଉଣୀ ଖେଳ, ମୁଁ ଏବେ ମୋ ଘରକୁ ଯିମି। ଘରେ ଆପଣଙ୍କ ମାନେ ଦେଖାହବ। ଘରେ ମୋ ବାପାର ବାର୍ଥଡେ ଅଛି, ସେଠି ଆମ ବାର୍ଥଡେ ସେଲିବ୍ରେସନ୍ ହେବ, ସେଠି ଆପଣଙ୍କୁ ଦେଖେଇବି। ବାଇ ବାଇ, ପଳେଇ ଚାଲ। ବାଇ ବାଇ କରିଦେଲେ। ଝିଆରୀ ଛୁଆକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା, ତଥାପି ଯିବାକୁ ପଡ଼ୁଛି। ଆଉ କେବେ ଝିଆରୀ ସହ ମାନେ ଦେଖାହବ ଆଗରେ 3 ମାସ ପରେ ନା ଆଗରେ 21ରେ ଦେଖାହବ। ମିଠା ଖାଇବା ପାଇଁ ମୁଁ ଆସିବି, ଆପଣମାନେ ବି ଦେଖିପାରିବେ। ଘରେ ସମସ୍ତେ ନେଇ କଲ୍ କଲେନି, ଅପେକ୍ଷା କଲେନି। ସେପଟେ ଅଟା ସବୁ ବେଲା ହେଉଛି, ପୁରୀ ଫୁରୀ ହବ ଖାଇବା ପାଇଁ। ଛୁଆ ଜନ୍ମଦିନ ଯେହେତୁ ଆଜି ପୁରା ଖାଇବା ବି ହବ। ପେଟ ଫାଙ୍କା କରିକି ଯାଉଛି ଖାଲି। ଘରକୁ ମାନେ ଆସିଲା ବେଳକୁ ଧାନ ସବୁ ଖତମ, ସବୁ ବିକ୍ରି ହେବ ବୋଲି ବସିଛି। ସେପଟେ ଚାଲନ୍ତୁ ଭେଣି, ଆସ ସେପଟେ ଚାଲନ୍ତୁ। ବାପାର ଜନ୍ମଦିନରେ ସବୁ ମାନେ କିସ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ନାହିଁ ନା, ମୋତେ ମିସ୍ କରିଥିଲେ, କହିଲେ ତମେ କେତେବେଳେ ଆସିବ। ଏପଟେ ସବୁ ଲାଗି ପଡ଼ିଛନ୍ତି। ଏପଟେ ସବୁ ରେଡି ହେଇଗଲେନି। କେଇଠି ମୁଁ କିଛି ଛୁଆକୁ ଆଣିଛି ନାଇଁ ସୋ, ମାନେ ଯାହା ହଉ ଖାଲି ଛୁଆକୁ ଦେଖିଲେ ପାଗଳ ହେଇଯାଉଛି। ଜଲ୍ଦି ଜଲ୍ଦି ସରା। ଏପଟେ ଏଠି ବେଲା ଚାଲିଛି, ଏପଟେ ଭାଉଜ ରାଣୀ ସେ ତାଙ୍କ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ସବୁ ରେଡ଼ି ହେଇଗଲାଣି, ମୁଁ ଖାଲି ଖାଇମି। ମୁଁ ଟିକେ ରେଷ୍ଟ ନେଇଯାଏ ତାହେଲେ। ହଁ, ଏବେ ଡ୍ରେସ୍ ଆଣିତେ ପୁଣି ଯିମି ମାଲ। ମୁଁ ଗାଧା ଗୁଧି କରିନି, ମୁଁ ଆଜି ଗାଧେଇମି, ତାପରେ ଯେ କଥା। ଦଉନୁ, ଭେଣି ଆଇଛନ୍ତି ଗୋଟେ, ମତେ ଅର୍ଡର ଦଉଛୁ। ମୁଁ ଗୋଟେ ସେଠି ରେଷ୍ଟ ନେଇ। ହଁ, ମୁଁ ବନ୍ଦ ଆସିଲି, କୋଉଟା ଆଇଛି। ଏବେ ଦେଖନ୍ତୁ, ବାପାର କେକ୍ ରେଡି ଆଉ ତାର ସାଦ ବାବାରେ। ଏଟା କିଏ ଗିଫ୍ଟ କରିଛନ୍ତି? ତମେ। ବାପାର ଏଇଟା ଗିଫ୍ଟ ମିଳିଛି, ତାର ଟିଉସନ ଦିଦି ତାକୁ ଗିଫ୍ଟ କରିଛନ୍ତି। କାହିଁ ହେଲା କି ଆମ ଛୁଆ କାହିଁ ହେଲା? ତାର ସାଙ୍ଗସାଥି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସାଙ୍ଗସାଥି କି ସେମାନେ ସବୁ ତାର ପୁତୁରା ଆଉ ଭଉଣୀ ସବୁ ହେବେ। କାହିଁ ଦେଖନ୍ତୁ, ଏ ଥିଲି ଗୋଟେ ଚୁରା ଆସିବନି ମନା କରିଥିଲା। ଦେଖନ୍ତୁ, କେକ୍ ଖାଇବା ପାଇଁ ଚାଲିଛି ଡାହାଣୀ।
ବର୍ତ୍ତମାନ ରାହୁଲ ଦବା ନେବାରେ ବ୍ୟସ୍ତ ଅଛି।
ଦିଦି କହୁଛନ୍ତି ପଳେଇଯିବେ, ଆସ ତାଙ୍କ ସହିତ ବସିଯିବ।
ଏମାନେ ଖାଇବା ପାଇଁ ସବୁ ବସିଛନ୍ତି। ବର୍ଷା ଦବା ନେବାରେ ବ୍ୟସ୍ତ ଥିଲେ ସେଇ ମୋବାଇଲ। ମୋବାଇଲ ଚଲଦେବି ତାନେ ସରି। ଫେର ଚାଲିଛି ନା? ରାହୁଲ ଏଠି ଦବା ନେବା କରୁଛି, ଆସୁନ।
ଆମ ହିରୋ।
ରାହୁଲ ଏକଲା ବୁଝୁଛି ସବୁ କଥା। ତମ ଜନ୍ମଦିନ ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ନା, ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆମ ଛୁଆର ବାର୍ଥଡେରେ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆଜି ଯେହେତୁ ହୀରା ପଞ୍ଚମୀ, ହୀରା ପଞ୍ଚମୀରେ ହିଁ ମାନେ ଇଏ ଆମର ମୋ ବାପା ଏ ଦୁନିଆକୁ ଆସିଥିଲା। ତାକୁ ସମସ୍ତେ ଆଶୀର୍ବାଦ ଦିଅ। ବହୁତ ବଦମାସି, ବହୁତ ବଦମାସି କରେ, ତା ପାଇଁ ମାଡ଼ ବି ଖାଏ। ଏ ଛୁଆ, ଛୁଆ, ଚୁଟକି, ଚୁଟକି ଆସିଲ, ଖାଇଦେ, ଯା, ଖାଇଦେ। ମତେ ଗୋଟେ ପପି ଦିଅ।
ତାର ଟିକେ ଲୁଚି ଆଉ ଟିକେ ତରକାରୀ ଦେଇଦେବୁ।
ଏପଟେ ସବୁ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
ତା ଝିଅ ଆସିବିନି ନା?
ଭାଉଜ ମାନେ ପୁରା ବ୍ୟସ୍ତ ଅଛନ୍ତି। ତାଙ୍କ ପୁଅ ବାର୍ଥଡେ ନା, ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି। ମୁଁ ତ ଶୋଇ ଯାଇଥିଲି, ସେଥିପାଇଁ ମାନେ ଉଠିବା ପାଇଁ ଇଚ୍ଛା ହଉନଥିଲା। ମୁହଁକୁ ଦେଖିପାରୁଥିବେ କେମିତି ଅବସ୍ଥା ମୋର।
ତା ଚୁଟି ଆଣିକି ମାରି ପକେଇଲା ତାକୁ।
ପୁରୀ ଦିଅ, ତରକାରୀ।
ପତ୍ର କିନ୍ତୁ ଖାଲି, ପତ୍ର ଖାଲି। ଏ କଟି ମାମା, ତାକୁ ଦଉନ। ନବ କି ସବୁ? ତାକୁ ପାଣି ଦିଅ, ତାକୁ ପାଣି ଦିଅ। ମନେ ପକଉଛି। ନା ନା, ତମେ ଆଗେ ଖାଇଦିଅ, ଡାକିଥିଲ ଖାଇତେ। ତମ ଝିଅ ମତେ ଖାଇତେ ଡାକିଲା ତ, ସେ ଯୋଉ ଚାଲିଗଲି।
ବର୍ତ୍ତମାନ ଫିଲି ଡାହାଣୀ ବସିଛି, ସେ ଆଜି ସବୁ ଖାଇଦେବ। ଫିଲି ଡାହାଣୀ ଆଜି ସବୁ ଖାଇବ। ମେସରୁ ପଳେଇ ଆସିଛି, ଖାଇଦେବ। ଟୁଇଁ ତାକୁ ଘୋଡ଼ି ଦେଇଥିଲା। ପୁଣି ଦେ ମାଡ଼। ଇଏ ଆମର କୁରୁଣୀ ଦେଖି, କୁରୁଣୀ ଚା। ଇଏ ଆମର
ଇଏ ଆମର ପୁଷ୍ପଲତା।